ତ welcome again to the YouTube channel of Nigam Stock. ତ ଆଜି ଆମେ କଥା ହେବା ଖୋକା ଭାଇ ତମ ପାଇଁ। ସେଇ ଫିଲ୍ମଟାକୁ ମୁଁ ପ୍ରଥମେ ଦେଖିଥିଲି, ବଟ୍ କିଛି ଅସୁବିଧା ଯୋଗୁରୁ ମୁଁ ଟିକେ ଲେଟ୍ରେ ବନଉଛି। ତ 2ରୁ 3 ମିନିଟ୍ ଭିତରେ କଥା ହେଇଯିବା, କ'ଣ ଫିଲ୍ମରେ କ'ଣ ଭଲ ଅଛି, ଫିଲ୍ମରେ କ'ଣ ଫ୍ଲଜ୍ ଅଛି, ଫିଲ୍ମ କ'ଣ ଆପଣ ଦେଖିବା ଦରକାର, କ'ଣ ଫିଲ୍ମକୁ ସପୋର୍ଟ କରିବା ଦରକାର। ତ ସବୁ ବିଷୟରେ ଟିକନିକ୍ 2ରୁ 3 ମିନିଟ୍ ବିଷୟରେ କଥା ହେବା। ତ ଫିଲ୍ମ ଯେତେବେଳେ ଖୋକା ଭାଇ ତମ ପାଇଁ, ମୁଁ ପ୍ରିମିୟର ଶୋ ହିଁ ଯାଇଥିଲି ଭୁବନେଶ୍ୱର। ସୋ ଫିଲ୍ମ ଦେଖି ସାରିଲା ପରେ ମୁଁ କହିବି କି ଫାଷ୍ଟ ଯେଉଁ ହିସାବରେ ଗୋଟେ ବିଲ୍ଡଅପ୍ ହେଇଛି ଫିଲ୍ମ, ତା ଭଲ ଲାଗିଲା କି ଯେଉଁ ହିସାବରେ ଚାଇଲ୍ଡ ପ୍ରୋଡ଼ିଜି ସେ ନେଚରଟା ଦେଖେଇଛି, ତାକୁ ବହୁତ ଭଲ ହିସାବରେ ଡେଭଲପ୍ କରାହେଇଛି। ଆଣ୍ଡ ଫାଷ୍ଟ ହାଫ୍ରେ ଫାଷ୍ଟ 15ରୁ 20 ମିନିଟ୍ ଗୋଟେ ବହୁତ ଭଲ ବିଲ୍ଡଅପମେଣ୍ଟ ଆମକୁ ଦେଖିବାକୁ ମିଳିଲା। ଦେନ୍ ଫିଲ୍ମ ଆଗକୁ ଆଗକୁ ଯାଉଛି ଆଣ୍ଡ ତାପରେ ନା ସେଇ ଟିପିକାଲି ଓଡ଼ିଆ ଫିଲ୍ମ ଯେ ହିସାବରେ ଦେଖାଯାଏ, ମେଲୋ ଡ୍ରାମା, ସେଇ ଜିନିଷ ସବୁ ଦେଖିବାକୁ ମିଳିଛି। ଆଣ୍ଡ ତାପରେ କିନ୍ତୁ ଖୋକା ଭାଇଙ୍କ ଏଙ୍ଗେଲଟାକୁ ଭଲସେ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ବଟ୍ ସେଥିରେ ବି ଆପଣ ଦେଖିବେ କି ତାଙ୍କ ମୁହଁରେ ଫେସିଆଲ୍ ଏକ୍ସପ୍ରେସନ୍ ଚେଞ୍ଜ ହେଉଛି, ସେ ହସୁଛନ୍ତି, କାନ୍ଦୁଛନ୍ତି, ସେ that kind of things ସବୁ ଦେଖାହେଉଛି, ଯାହାକି ଟିକେ ଲଜିକ୍ ନଥିଲା ପରି ବି ଲାଗୁଛି। But as a visual treat ମୁଁ ଆକୁ ପ୍ରିଫର୍ କରିବି କି ଯେଉଁ ହିସାବରେ ସଙ୍ଗ୍ ଗୁଡ଼ା ଯେଉଁ ଯେଉଁ ଲୋକେସନ୍ରେ ହେଇଛି ଆଣ୍ଡ ତା ସହିତ ଯେଉଁ ଯେଉଁ କ୍ୟାମେରା ଏଙ୍ଗେଲରେ ସିନେମାଟୋଗ୍ରାଫି ସବୁ କରାହେଇଛି, ତାହା ବହୁତ ହି ବଢ଼ିଆ ଲାଗୁଥିଲା, ଗୋଟେ ପ୍ରମିସିଂ ଫିଲ୍ ଦେଉଥିଲା। ଆଣ୍ଡ ତା ସହିତ ମୁଁ ଯଦି କହିବି କି ଫିଲ୍ମରେ ସ୍ୱରାଜଙ୍କ କାମ ଗୋଟେ ଗୋଟେ ଜାଗାରେ ଭଲ ଲାଗୁଛି, ଦେନ୍ ଆଉ ଗୋଟେ ଜାଗାରେ ସେ ଓଭର ଆକ୍ଟିଂ ବାଲା ଫିଲ୍ ଦେଉଛି। ଆଣ୍ଡ ଲକି ମନୀଷା, ମୁଁ କହିବି ଯେଉଁ ହିରୋଇନ୍ ଅଛନ୍ତି, ଯେଉଁ ଯେଉଁ ଜାଗାରେ କି ଡ୍ୟାନ୍ସ କୋରିଓଗ୍ରାଫି କରାହେଉଛି, ଡ୍ୟାନ୍ସ ଟାଇମ୍ରେ ସ୍ୱରାଜ ଫିଲ୍ ନେଇକି ନାଚୁଛନ୍ତି, ବଟ୍ ଲକି ମନୀଷା ସେଇ ଟାଇମ୍ରେ ଖାଲି ରଟ୍ଟା ମାରିକି ଖାଲି ସେଇ ଜିନିଷଟାକୁ ୟୁଜ୍ କରୁଛନ୍ତି, ମିନ୍ସ କମ୍ପ୍ଲିଟଲି ଫ୍ଲୋ ନଥିଲା ସେଠାରେ ତାଙ୍କ ଡ୍ୟାନ୍ସରେ। ସୋ ସେଇ ପ୍ରକାର ଜିନିଷ ଦେଖିବାକୁ ମିଳିଲା। ଆଣ୍ଡ ଲାଷ୍ଟରେ କ୍ଲାଇମ୍ୟାକ୍ସରେ ଟିକେ ଫିଲ୍ ଭଲ ଆସିଥିଲା। ଆଣ୍ଡ ସେଇଠି ଲାଗିଲା କି ଲାଷ୍ଟ ଟାଇମ୍ରେ କି ସେକେଣ୍ଡ ହାଫ୍ଟାକୁ ବହୁତ ହି ଟଣା ହେଇଛି, ଏତେ ଷ୍ଟ୍ରେଚ୍ କରାହେଇଛି ଷ୍ଟୋରି ଲାଇନ୍କୁ, ତାହା କହିଲେ ନ ସରେ। ଆଣ୍ଡ ତାକୁ ଯଦି ଜଷ୍ଟ 40 to 45 minutes ଯଦି ଏଣ୍ଡ ଅପ୍ କରିଦିଅନ୍ତେ, ବହୁତ ହି ବେଟର୍ ରହିଥାନ୍ତା। ତା ଭିତରେ ମ୍ୟୁଜିକ୍ ବି ପୁରା ହେଇଛି, ତା ଭିତରେ ଷ୍ଟୋରିକୁ ବହୁତ ହି ଷ୍ଟ୍ରେଚ୍ କରାହେଇଛି। ସୋ ସେଇ ପ୍ରକାର କଥା। କିନ୍ତୁ ସରୋଜ ସାର୍ଙ୍କ କାମ ଠିକ୍ଠାକ୍ ଥିଲା, ବଟ୍ ସରୋଜ ସାର୍ଙ୍କୁ ଯେତେବେଳେ ସେଇ ସଙ୍ଗରେ ଯେତେବେଳେ ସେ ନାଚୁଛନ୍ତି ବା ସମଥିଙ୍ଗ କରୁଛନ୍ତି, ବହୁତ ହି ଏଜିଂ ହେଇଯାଇଛି ଯେମିତି ଜଣାପଡ଼ୁଛୁ। ତାଙ୍କ ହ୍ୟାଣ୍ଡ ମୁଭମେଣ୍ଟ ସେମିତି ଲାଗୁନି କି ଡ୍ୟାନ୍ସ ଯେତେବେଳେ ସେ କରୁଛନ୍ତି ନା, ସେ ଟାଇମ୍ରେ ଗୋଟେ ନା ତାଙ୍କ ମୁହଁରେ ଷ୍ଟ୍ରେଚ୍ ମାର୍କ ଟାଇପ୍ର ଆସିଯାଉଛି କି ତାହା ଫିଲ୍ ଆସୁନଥିଲା, ତାହା ତାଙ୍କୁ ସୁଟ୍ କରୁନଥିଲା। ବଟ୍ ଓଭରାଲି ମୁଁ କହିବି କି ଟିକେ ଡିଫରେଣ୍ଟ ଥିଙ୍ଗସ୍ ଅଛି। ଏଇ ଦଶହରାରେ ଯାହା ଯାହା ଫିଲ୍ମ ଅଛି, ଲଭ୍ ଏଙ୍ଗେଲକୁ ପକା ହେଇଛି, ଖୋକା ଭାଇଙ୍କ ଟାଇଟଲ୍ ସହିତ ଏକ୍ଜିକ୍ୟୁଟ୍ କରୁଛୁ ଏଇ ଫିଲ୍ମଟି। ସୋ ଏଇ ପ୍ରକାର ଜିନିଷ ସବୁ ଦେଖିବାକୁ ମିଳିବ। ବଟ୍ ଛୋଟ ମୁହଁରେ ବଡ଼ କଥା, ଗୋଟେ କଥା କହିପାରିବି କି ସ୍ୱରାଜ, ଆପଣ ହେଉଛନ୍ତି ୟଙ୍ଗ ଜେନେରେସନ୍ ଆକ୍ଟର ଆଣ୍ଡ ଆପଣ ବହୁତ ପ୍ରକାର ଫିଲ୍ମ ଦେଖୁଥିବେ, ସଦର୍ନ ସିନେମା ହେଇଗଲା, ନର୍ଦର୍ନ ସିନେମା ହେଇଗଲା, ଆପଣ ହଲିଉଡ଼ ଦେଖୁଥିବେ, ବଲିଉଡ଼ ଦେଖୁଥିବେ, ସବୁ ଦେଖୁଥିବେ। ବଟ୍ କଥାଟା ହେଲା ଆପଣ କେଉଁ ହିସାବରେ ଏକ୍ଜିକ୍ୟୁଟ୍ କରୁଛନ୍ତି ସେଇ ଜିନିଷ ଗୁଡ଼ାକୁ। ଆପଣ କ'ଣ ଟ୍ରାଏ କରୁନାହାନ୍ତି କି ମୁଁ ବି ସେମିତି ଗୋଟେ କିଛି ଫିଲ୍ମ ବନେଇବି, ଯାହାଦ୍ୱାରା ମୋ ଓଡ଼ିଆ ସିନେମା ମୋ ଦ୍ୱାରା ଜଣାପଡ଼ିବ, କମ୍ପ୍ଲିଟଲି ଚେଞ୍ଜ ହେଇଯିବ? ସେଇ ପ୍ରକାର ଜିନିଷ ଗୁଡ଼ା ଜାଣିବା ଦରକାର। ବଟ୍ ଫିଲ୍ମ ଏତେ ଖାସ୍ ନଥିଲା। So thanks for watching this video. ଯଦି ଭିଡ଼ିଓଟି ଖରାପ ଲାଗିଛି, ମାଫ କରିଦେବେ। Thank you.